ସମୁଦ୍ର ଉପକୂଳରୁ ଦେଶ ଓ ରାଜ୍ୟର ସୁରକ୍ଷା ପାଇଁ ପ୍ରତିଷ୍ଠା ହୋଇଛି ସାମୁଦ୍ରିକ ଥାନା। କିନ୍ତୁ ରାଜ୍ୟର ଅନେକ ଥାନାରେ ଆବଶ୍ୟକ ସରଞ୍ଜାମ ନାହିଁ, ନାହାନ୍ତି ଆବଶ୍ୟକୀୟ କର୍ମଚାରୀ। ଏଭଳି ସ୍ଥିତିରେ ସମୁଦ୍ର ପଟୁ ଥିବା ବିପଦର କିଭଳି ମୁକାବିଲା ହେବ, ସେ ନେଇ ପ୍ରଶ୍ନ ସୃଷ୍ଟି ହେଉଛି। ଆସନ୍ତୁ ଦେଖିବା ବାଲେଶ୍ୱର ଜିଲ୍ଲାରୁ ସ୍ୱତନ୍ତ୍ର ରିପୋର୍ଟ।
ସମୁଦ୍ର ପଟୁ ଥିବା ବିପଦର ମୁକାବିଲା ପାଇଁ ବାଲେଶ୍ୱର ଜିଲ୍ଲାରେ ତିନିଟି ସାମୁଦ୍ରିକ ଥାନା। 2009ରେ ତାଳସାରୀ ଓ 2014ରେ ବାହାବଳପୁର ଓ ବଳରାମଗଡ଼ିରେ ପ୍ରତିଷ୍ଠା ହୋଇଥିଲା ସାମୁଦ୍ରିକ ଥାନା। ଏହି ତିନିଟି ଥାନାରେ ନାହିଁ ଆବଶ୍ୟକ ସରଞ୍ଜାମ ଓ ନିଯୁକ୍ତି କ୍ଷେତ୍ରରେ ସୃଷ୍ଟି ହୋଇଛି ବିରାଟ ଶୂନ୍ୟସ୍ଥାନ। ଦୈନିକ ପାଟ୍ରୋଲିଂ ମଧ୍ୟ ହୋଇପାରୁନାହିଁ। ଏଭଳି ସ୍ଥିତିରେ ବାଲେଶ୍ୱରରେ ଥିବା ଗୁରୁତ୍ୱପୂର୍ଣ୍ଣ ସ୍ଥାନର କିପରି ସୁରକ୍ଷା ହୋଇପାରିବ? ସମୁଦ୍ର ପଥରୁ ଅନୁପ୍ରବେଶ କିପରି ରୋକିହେବ?
26/11 ବମ୍ବେ ଟେରରିଜିମ୍ ଆଟାକ୍ ପରେ ଭାରତ ସରକାର ନିଷ୍ପତ୍ତି ନେଲେ, ଭାରତବର୍ଷର ଯେତେ ସମୁଦ୍ର କୂଳିଆ ରାଜ୍ୟ, ସେଥିରେ ସବୁ ରାଜ୍ୟରେ କୋଷ୍ଟାଲ ପୋଲିସ ପ୍ରତିଷ୍ଠା କରାଯିବ। ଭାରତବର୍ଷର ସମସ୍ତ ସମୁଦ୍ର କୂଳିଆ ରାଜ୍ୟରେ ମେରାଇନ୍ ଥାନା ପ୍ରତିଷ୍ଠା ହେଲା। କିନ୍ତୁ ଦୁଃଖର ବିଷୟ, ସେଥିରେ ଆଜି ଯେଉଁ ଷ୍ଟାଫ୍ ଅଛନ୍ତି ସେମାନେ ଟ୍ରେନିଂ ଷ୍ଟାଫ୍ ନୁହନ୍ତି। ତାଙ୍କ ପାଖରେ ଆର୍ମସ୍ ନାହିଁ। ଆର୍ମସ୍ I mean ତାଙ୍କୁ ଦେବା ଦରକାର, ଷ୍ଟାଫ୍ମାନଙ୍କୁ ଟ୍ରେନିଂ ଦେବା ଦରକାର। ତା ସାଙ୍ଗରେ ସୁରକ୍ଷା ପାଇଁ, ଉପକୂଳ ଅଞ୍ଚଳର ସୁରକ୍ଷା ପାଇଁ ଓଭରକ୍ରାଫ୍ଟର ଆବଶ୍ୟକ।
ଟୋଟାଲି ମେସିନାରୀ ତ ନାହିଁ। ତାଙ୍କର ଯେ ବୋଟ୍ ଫୋଟ୍ ଯେତିକି ଯାହା ଅଛି ସବୁ ତ ବନ୍ଧା ହେଇକି ରହିଛି। ଷ୍ଟାଫ୍ ତ କେହି ନାହାନ୍ତି, ଡ୍ରାଇଭର ଫାଇଭର ଟୋଟାଲି କେହି କିଛି ନାହାନ୍ତି। ଟୋଟାଲ ବେଳାଭୂମିଠୁ ଆରମ୍ଭ କରି ଆମର ଯିଏ କ'ଣ କି ନଦୀ ଯାଏ, କାଇଁ ଜଣାପଡ଼ୁନି। ଷ୍ଟାଫ୍ ତ ଅଳ୍ପ, 2 ଜଣ 3 ଜଣ ମାତ୍ର।
ତାଳସାରୀଠାରେ ଭଦ୍ରକ ପର୍ଯ୍ୟନ୍ତ ପାଟ୍ରୋଲିଂ ପାଇଁ ତିନିଟି ବୋଟ୍ ରହିଛି। ମାନବ ସମ୍ବଳ ଅଭାବରୁ ଠିକ୍ରେ ପାଟ୍ରୋଲିଂ ହୋଇପାରୁନାହିଁ।